ମାନବ ଦେହଧାରୀ ଯେକୌଣସି ବ୍ୟକ୍ତି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତିର ସ୍ୱର୍ଗ ପ୍ରାପ୍ତିର ଏକ ଲକ୍ଷ୍ୟ ରହିବା ଦରକାର। ତେବେ ପଚରାଗଲେ ସମସ୍ତେ କହନ୍ତି, ସମସ୍ତେ ଆମେ ସ୍ୱର୍ଗ ଯିବାକୁ ଇଚ୍ଛା କରୁଛୁ ବୋଲି କହିବେ। କିନ୍ତୁ ସବୁ ରେଳଗାଡ଼ି ବ୍ରହ୍ମପୁର ଷ୍ଟେସନରୁ କଲିକତା ଯାଏ ନାହିଁ। କହନ୍ତି ନା, ସବ ଏକ, ଶୁଣିଛନ୍ତି? କିନ୍ତୁ ସବୁ ଟ୍ରେନ କଣ କଲିକତା ଯାଏ କି ନାହିଁ? ତେବେ ମୁଁ ଆଜି କହିବା ପାଇଁ ଚାହେଁ, କଲିକତା ରାସ୍ତାରେ ଯାଉଥିବା ଅଧା ଟ୍ରେନ ମଧ୍ୟ ପୁରୀ ଯାଇ ପଟାଇକି ରହିଯିବ, ଅଧା ରାସ୍ତାରୁ ସମ୍ବଲପୁର ହେଇ ପଳେଇବ। ଏପଟେ ଯିବା ଟ୍ରେନ ମଧ୍ୟ ସବୁ କଲିକତା ଯିବ ନାହିଁ। ଖ୍ରୀଷ୍ଟିଆନ ମାନେ ମଧ୍ୟ ସମସ୍ତେ ଈଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ ନାହିଁ। ତେବେ ଆଗମନ ସମୟରେ ଉର୍ଦ୍ଧ୍ୱକୁ ନୀତ ହେବା ପାଇଁ, ରାପଚର ହେବା ପାଇଁ କଣ କଣ ବେସିକ ରିକ୍ୱାରମେଣ୍ଟ ଅଛି, ତାହା ମୁଁ ଆଜି ଆପଣଙ୍କୁ କହିବା ପାଇଁ। What are the basic fundamental requirement to be cut off when he comes? Hallelujah. Praise the Lord. ତାହା ବିନା ଆପଣ ଆଗମନରେ ଉର୍ଦ୍ଧ୍ୱକୁ ନୀତ ହେଇପାରିବେ ନାହିଁ। It's quite impossible without achieving those spiritual blessings. ପ୍ରଥମ କ୍ୱାଲିଫିକେସନ ତାହା ହେଉଛି ପରିତ୍ରାଣ, ସାଲଭେସନ। ତେବେ ପରିତ୍ରାଣ କେମିତି ମିଳିବ? ପରିତ୍ରାଣ ଜଣେ ବ୍ୟକ୍ତି ପାଇବା ପାଇଁ ହେଲେ ତହିଁରେ ମଧ୍ୟ ସାତ ସୋପାନ ଅଛି। ତାହା ବିନା ଆପଣଙ୍କୁ ପରିତ୍ରାଣର କନଫର୍ମେସନ ନାହିଁ। ପ୍ରଥମ ସିମ୍ପଟମ୍ସ ହେଉଛି କନଭିକ୍ସନ, ବୋଧ। ଆଉ ଦ୍ୱିତୀୟ ସୋପାନ ହେଉଛି ରିପେଣ୍ଟାନ୍ସ। ରିପେଣ୍ଟାନ୍ସ यानी हिंदी में पश्चाताप, ଓଡ଼ିଆରେ ଅନୁତାପ। Praise the Lord. Hallelujah. And third is confession. Confession, ପାପକୁ ସ୍ୱୀକାର କର। ଚତୁର୍ଥ ସୋପାନ ଯାହା ହେଉଛି ରିକନସାଇଲିଏସନ, ପୁନର୍ମିଳନ। ପଞ୍ଚମ, ଷଷ୍ଠ ଏବଂ ସପ୍ତମ କାମ ଏହା ପରମେଶ୍ୱରଙ୍କର ପାର୍ଟ, ତଥାପି ଆପଣଙ୍କୁ ଜାଣିବାକୁ ପଡ଼ିବ। ପଞ୍ଚମ କାମ କଣ? ସେ ଆପଣଙ୍କୁ ରେଷ୍ଟିଟ୍ୟୁସନ ଦେବେ। ଯେଉଁଦିନ ଆପଣ ଏଇ ଚାରିଗୋଟି କାମ ଶେଷ କରିବେ, ସେଦିନ ପ୍ରଭୁ ଆପଣଙ୍କୁ ଧାର୍ମିକ ଗଣିତ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଷଷ୍ଠ ବିଷୟ ହେଉଛି ସେ ଆମମାନଙ୍କୁ ଗୌରବାନ୍ୱିତ କରିବେ। Praise the Lord. Hallelujah. ସପ୍ତମ ବିଷୟ, ବିଶ୍ୱାସ କରିବାକୁ ପଡ଼ିବ। ଯେପରି ଯେ କେହି, ଆର ଅର୍ଥ ସେ ଖ୍ରୀଷ୍ଟିଆନ ହୋ, ହିନ୍ଦୁ ହୋ, ମୁସଲିମ ହୋ, ଶିଖ ହୋ, ଜୈନ ହୋ, ଯଦି ବିଶ୍ୱାସ କରିବେ, ତାହେଲେ ନିଶ୍ଚୟ ପରମେଶ୍ୱର ତାଙ୍କୁ ସେଇ ସାତ ଗୋଟି ସୋପାନରେ ପରିତ୍ରାଣ କରିବେ। ହାଲେଲୁୟା।